ଆଇଲା ଲୁଣା ଉଠିଲା, ଆଇଲା ଲହବ ଝଡ଼ ଯେ ଏକାଥର ହୁକାର ଆସିଲା, ଭସେଇ ନେଇକିରି ପଳେଇଲା। ଘରେ ପାଣି ପଶିଗଲା, ଭସେଇ ନେଇ ପଳେଇଲା। ବାପ, ଝୁଅ, ପୁଅ, ଗୋଟା ପରିବାର କେହି ନଥିଲେ, ଗୋଟିଏ ପୁଅ ତାର ଥିଲା, ରହିଲା। ଆଉ ବାପ ଝୁଅ ଗଲେ ପଳେଇ, ଦି ଭଉଣୀ ଗଲେ, ମା ବାପ ଗଲେ, ଏମିତି ସେ ବଙ୍ଗାଳୀ ଘର ସମସ୍ତେ ପଳେଇଲେ। ହଁ, ବାତ୍ୟା ହେଇ ମେଘ ପବନ ଆଉଛି ମାନେ ହବ କି କାଳେ, ଆମକୁ ଭାରି ଭୟ ଲାଗୁଛି। ଆମେ ସେତେବେଳେ ତ କିଛି ଜାଣିନଥିଲୁ, କିଛି ଜଳଖିଆ ପତ୍ର ଭଲ ମନ୍ଦ କି କ'ଣ। ଏବେ ବାତ୍ୟା କଥା ମନେ ପଇଲେ କି ଜଳଖିଆ ରଖିବା କି ଟର୍ଚ୍ଚ ଆଣିବା କି କ'ଣ କରିବା, କେମିତି କ'ଣ ଇଏ ହବା।
ସେତେବେଳେ ନଥିଲା, ଏବେ ହେଇଯାଉଛି।
ହଁ, ଏବେ ଆମେ ଶୁଣିଲେ ସେଟା କେମିତି ରଖିବୁ, କେମିତି କ'ଣ ଇଏ ହବୁ। 3-4 ଦିନ କିଛି ନାହିଁ, ଭୋକ ଉପାସରେ ରହି ରହି ମା ସେଇ ଭାତକୁ ତାପରେ ଟିକେ କମିଲା, ପାଣି ପୁରେଇ ଚୁପୁଡ଼ିକିରି ଖାଇଛୁ। ପ୍ରବଳ ଭୟ ଥିଲା, ଆମେ ତ କିଛି ଜାଣିପାରିନଥିଲୁ। ହଠାତ୍ ବାତ୍ୟା ଆଇଲା, ଏକାଥର ବର୍ଷା ଯେତିକି ପବନ ସେତିକି ପାଣି ସେତିକି ଉଠିଲା, ଆମ ଘର ଦ୍ୱାର ପାଣି ପଶିଗଲା। କୁଆଡ଼େ କ'ଣ ଯିବୁ, କିଏ ଗାଈ ବାଛୁରୀ ବୁଢ଼ୀ ବୁଢ଼ୀ ବୁଢ଼ାଙ୍କୁ ଧରିକିରି ପୁରା ଆଶ୍ଚର୍ଯ୍ୟ ଲୋକ ପୁରା ଇଏ ଛାନିଆ ହେଇଗଲେ। ସେ ବାତ୍ୟାରେ କେଉଁଠିକି ଯାଇପାରିଲୁନୁ, ଘରେ ପାଣି ପଶିଗଲା, ବୁଢ଼ା ବୁଢ଼ୀ ପଳେଇଲେ। ଆମେ 2 ଜଣ ସେ ଘରେ ବସିଥିଲୁ, ଠିଆ ହେଇଥିଲୁ ଆଣ୍ଠିଏ ପାଣିରେ। ବାତ୍ୟା ଯାଇକିରି ଗଲା, ଯାଇକିରି ଯିଏ ଯୁଆଡ଼େ 2 ଜଣ ଗଲୁ, କାନ୍ଥ ପାଣି ଘର ଦବିଗଲା, ଧରିକିରି ଠିଆ ହେଇଛୁ। ଗାଈ ବାଛୁରୀ ସବୁ କୁଆଡ଼େ, ରାତି ସାରା ଖାଇବାକୁ ନାହିଁ କିଛି, ଭୋକ ଉପାସରେ ପଖାଳ ଭାତରେ ମାଟି ପଶିଥିଲା, ତାକୁ ପାଣିରେ ତାପରେ ଚୁଳିକିରି ଖାଇଛୁ। ଭାରି ଦୁଃଖ, ସେ ଦୁଃଖ କଥା କହିଲା ବେଳକୁ ଆମ ମନ କ'ଣ ହେଉଛି।
ଆଚ୍ଛା, କେମିତି କ'ଣ ମାନେ ଏଇ ଯୋଉ 22 ବର୍ଷ ହେଇଗଲା?
ହଁ।
22 ବର୍ଷ ପରେ
ଏଇ ପୁଅ ଝିଅ, ଏଇ ଝିଅ ସେଇ ତାପରେ ହେଲେ, ଇଏ ସବୁ ଥିଲେ, ଇଏ ଛୋଟ ସେ ହେଲେ।
ଜନ୍ମ ହେଇଥିଲେ।
ହଁ, ଜନ୍ମ ହେଇଥିଲେ। ଇଏ ଖାଇବା ପାଇଁ କି ତାଙ୍କୁ ଦେଇପାରିଲୁ। ତା ବାତ୍ୟା ପରେ ତାପରେ ଆସିକିରି ସାହାଯ୍ୟ ସହଯୋଗ ସବୁ ମିଳିଲା। ତା
କେତେ ପାଣି ହେଇଥିଲା ଅଞ୍ଚଳରେ?
ପାଣି ପ୍ରବଳ ଉଠିଥିଲା, ଲୋକ ଭାସିଗଲେ ସବୁ, ବହୁତ ଲୋକ ସେ ଇଏରେ ଭାସିଗଲେ, ଘର ଦ୍ୱାର ପାଣି ବୋଝ ହେଇଗଲା। ଆଉ
ଭାସିଗଲେ ସବୁ?